କେଦାରନାଥ ଏବଂ ବଦ୍ରିନାଥ ଯିବା ରାସ୍ତାରେ ଦେବପ୍ରୟାଗରୁ ରାସ୍ତା ଡିଭାଇଡ଼ ହୋଇକି ଗୋଟେ ରାସ୍ତା କେଦାରନାଥ ତରଫକୁ ଯାଇଥାଏ, ଅନ୍ୟ ରାସ୍ତାଟି ବଦ୍ରିନାଥ ତରଫକୁ ଯାଇଥାଏ। ଯେଉଁଠି କେଦାରନାଥ ତରଫକୁ ଯାଇଥାଏ, ସେଇ ରାସ୍ତାରେ ମା ଧାରୀ ଦେବୀଙ୍କ ମନ୍ଦିର ବି ଅଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେବପ୍ରୟାଗ ଏବଂ ମା ଧାରୀ ଦେବୀଙ୍କ ମନ୍ଦିର ଦେଖିବାକୁ ମିଳିଯିବ।
ଟ୍ୟାକ୍ସି ବି ମାନେ ଏମିତି ରେଟ୍ ମୁଲେଇକି କେଦାରନାଥ ଏବଂ ବଦ୍ରିନାଥ ପାଇଁ ଭଲ ପ୍ରାଇସ୍ରେ ମିଳିଗଲା। ତ ଯେଉଁଟା ରେଲୱେ ଷ୍ଟେସନ୍ ବାହାରେ ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡ ଥିଲା, ତ ସେଇଥିରେ ଏମିତି କଥାବାର୍ତ୍ତା କରି ହେଇଗଲା। ଯଦି ଆପଣମାନେ ଚାହାନ୍ତି, ଟ୍ୟାକ୍ସି ନମ୍ବର ମୁଁ ପ୍ରୋଭାଇଡ଼ କରିଦେବି, କମେଣ୍ଟରେ ଜଣାନ୍ତୁ, ମୁଁ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ବହୁତ ଭଲ ରିଜନେବଲ୍ ପ୍ରାଇସ୍ ଅଛି। ତ ଏବେ ଆସି ପହଞ୍ଚି ଯାଇଛୁ ଦେବପ୍ରୟାଗ, ଆଉ 10 କିଲୋମିଟର ଅଛି। ତା ପାଖରେ ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଗଙ୍ଗା ନଦୀର ସ୍ରୋତ ତ ନାହିଁ, ବାକି ଭଲସେ ପୁରା ବହିଯାଇଛି ଗଙ୍ଗା ନଦୀ, କେତେ ସୁନ୍ଦର ଦେଇକି। ଆଉ ସେ ସାଇଡ଼୍ରେ ରାସ୍ତା ବି ଅଛି, ରୋଡ଼ଟା ପୁରା ଆଉ କେତେ ସୁନ୍ଦର ଦେଖିପାରୁଥିବେ ପୁରା ଲାଗୁଛି। ତ ଖାଇବା ହେଇଗଲା। ଖାଇବା ଏତେ ମାନେ 100% ଭଲ ନଥିଲା, ବାକି ନର୍ମାଲ୍ ଥିଲା। ବାକି ଚଟଣିଟା ଯେଉଁ ଥିଲା, ଏଇଟା ମସ୍ତ ଚଟଣି ଥିଲା। ଲଙ୍କା, ଅଦା ଆଉ ଦହି ଆଉ କମଟା ଏମିତି ପଡ଼ିକି ଚଟଣିଟା ଥିଲା। ଏ ପଥର ଖସୁଛି କେମିତି ଟିକେ ଟିକେ ପଡ଼ୁଛି, ଗୋଟେ ଗୋଟେ ଖଣ୍ଡ ପଥର ଗୋଡ଼ି ରକମ ଖସୁଛି। ଡର ଲାଗୁଛି ଖସି ଯେମିତି। ଚାଲନ୍ତୁ, ଭଗବାନ ଦୟାରୁ ସେମିତି କିଛି ହେବନି। ଚାଲନ୍ତୁ ଯିବା, ଖାଇସାରିଲେ ପେଟ ଶାନ୍ତି। ଏବେ ଦେବପ୍ରୟାଗ ଯିବା।
ଚାଲନ୍ତୁ ଦେଖିନେବା ଦେବପ୍ରୟାଗର ଏହି ସଙ୍ଗମ ସ୍ଥାନ।
ଏଇଟା ତ ଭାଗୀରଥୀ ନଦୀ ଆସିଛି, ଆଉ ଏଇଟା ହେଉଛି ଆଲୋକନନ୍ଦା। ଭାଗୀରଥୀ ଆଲୋକନନ୍ଦା ମିଶିକିରି ଗଙ୍ଗା ନଦୀର ଉତ୍ପତ୍ତି ହେଇଛି, ଯେଉଁଟାର ନାମ ହେଇଛି ଦେବପ୍ରୟାଗ। ଦେଖିପାରୁଥିବେ ଦେବପ୍ରୟାଗ ଲୋକମାନେ ସ୍ନାନ କରିଛନ୍ତି।
ଭଗବାନ ବିଷ୍ଣୁଙ୍କର ସୁଦର୍ଶନ କ୍ଷେତ୍ର।
ତ ଗଙ୍ଗା ନଦୀର ଉତ୍ପତ୍ତି ହିଁ ଏଇଠୁ ହେଇଛି। ଯେତେବେଳେ
ଦେବପ୍ରୟାଗ ସଙ୍ଗମର ପବିତ୍ରତା ଯୋଗୁଁ ଏଠାରେ ଶୁଭ ଏବଂ ଅଶୁଭ କାମ ହୋଇଥାଏ। ଏହି ମାଟିଆ କଲରର ନଦୀଟି ହେଉଛି ଆଲୋକନନ୍ଦା ନଦୀ। ଭାରତର ଏହା ଏକମାତ୍ର ନଦୀ, ଯେଉଁ ନଦୀ କି ବର୍ଷକୁ ଚାରିଥର ରଙ୍ଗ ବଦଳାଇଥାଏ। ଆଲୋକନନ୍ଦା ନଦୀ ବଦ୍ରିନାଥ ଧାମର କିଛି ଦୂରରେ ଥିବା ଶ୍ଵେତପନ୍ଥା ଗ୍ଲେସିୟରରୁ ଆସିଥାଏ। ସେହିପରି ଭାଗୀରଥୀ ନଦୀ ଗଙ୍ଗୋତ୍ରୀ ଧାମର ଗୋମୁଖ ଗ୍ଲେସିୟରରୁ ହିଁ ଆସିଥାଏ।
ଆଲୋକନନ୍ଦା ପାଣି ଦେଖିବେ କେତେ ଗୋଳିଆ ଅଛି, ଆଉ ଭାଗୀରଥୀର ପାଣି ମାନେ ବର୍ଷା ହେଲେ ବି ଏତେ ଗୋଳିଆ ନାହିଁ, ମାନେ ସେମିତି ଅଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଯଦି ଯାଉଛନ୍ତି କେଦାରନାଥ, ଠିଆ ହେଇକି ଏଇ ଭ୍ୟୁର ଏନ୍ଜୟ ନେଇପାରିବେ। ନହେଲେ ସେଇପଟେ ରାସ୍ତା ଅଛି, ଦେଖିପାରୁଥିବେ, ସେଇଠି ରାସ୍ତା ଅଛି, ସେଇଠି ପୋଲ ଟାଇପ୍ର ଅଛି, ସେଇଠି ଆସିକିରି ଏଇପଟେ ସ୍ନାନ କରିପାରିବେ।
ଏଇଠି ଦେଖିପାରୁଥିବେ ଭାଗୀରଥୀର ସ୍ରୋତ କେତେ ପ୍ରଖର ଅଛି ଏବଂ ଆଲୋକନନ୍ଦାର ସ୍ରୋତ ପୁରା ଶାନ୍ତ ଅଛି। ସେଥିପାଇଁ ଶାଶୁ ଏବଂ ବୋହୂର ମାନ୍ୟତା ଦିଆଯାଇଛି ଆଲୋକନନ୍ଦା ଏବଂ ଭାଗୀରଥୀ ନଦୀକୁ। ଗୋମୁଖ ଗ୍ଲେସିୟରରୁ ଶିବଙ୍କ ଜଟାରୁ ରାଜା ଭାଗୀରଥୀଙ୍କ ଦ୍ୱାରା ବହୁତ ବର୍ଷର ତପସ୍ୟା ପରେ ଶ୍ରୀମା ଗଙ୍ଗା ମାତାଙ୍କୁ ପୃଥିବୀ ଲୋକକୁ ଆଣିଥିଲେ। ଦେବପ୍ରୟାଗ ଉତ୍ତରାଖଣ୍ଡର ପଞ୍ଚପ୍ରୟାଗରୁ ହିଁ ଗୋଟେ, ଯଥା ବିଷ୍ଣୁପ୍ରୟାଗ, ନନ୍ଦପ୍ରୟାଗ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ ଏବଂ ଦେବପ୍ରୟାଗ, ଯେଉଁଟାକି ସବୁଠାରୁ ପବିତ୍ର ସଙ୍ଗମ। ଦେବପ୍ରୟାଗକୁ ଦେବତୁଲ୍ୟ ଭୂମି ମଧ୍ୟ କୁହାଯାଏ, କାରଣ ଏହି ଭୂମି ହେଉଛି ତପସ୍ୟାର, ଏହି ଭୂମି ହେଉଛି ତ୍ରିବେଣୀର, ଏହି ଭୂମି ହେଉଛି ପିତୃପୁରୁଷଙ୍କୁ ଉଦ୍ଧାର ପାଇଁ, ଏହି ଭୂମି ହେଉଛି ଶ୍ରବଣ କୁମାରର ବଳିଦାନକୁ ଏବଂ ଏହି ଭୂମି ହେଉଛି ସବୁଠୁ ବଡ଼ ସଙ୍ଗମ ଏବଂ ଏହି ଭୂମି ହେଉଛି ଶ୍ରୀରାମଙ୍କର। ରାବଣର ହତ୍ୟା ପରେ ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇବା ପାଇଁ ଶ୍ରୀରାମଚନ୍ଦ୍ର ଏହି ସ୍ଥାନରେ ଆସି ତପସ୍ୟା କରିଥିଲେ।
ସେଇଟା ନୂଆ ୟୁନିଭର୍ସିଟି ବନୁଛି, ଦେବପ୍ରୟାଗ ୟୁନିଭର୍ସିଟି। ତ ଦେବପ୍ରୟାଗରେ ସଙ୍ଗମ ଦର୍ଶନ ହେଇଗଲା, ସଙ୍ଗମରେ ବୁଲା ହେଇଗଲା, ବାକି ପାଖକୁ ଯାଇନୁ। ଯଦି ଆସିଲା ବେଳେ ଯଦି ଟାଇମ୍ ହେଲା, ଦେବପ୍ରୟାଗ ସଙ୍ଗମ ପାଖକୁ ଯାଇ ବୁଡ଼ ପକାଇବା, ନହେଲେ ଦେଖି ତ ହେଇଗଲା। ଚାଲନ୍ତୁ ଯିବା ଏବେ।
ତ ଦେବପ୍ରୟାଗର ଏଇଠୁ ଦୁଇ ରାସ୍ତା ଡିଭାଇଡ଼ ହୋଇଯାଇଛି, ଗୋଟେ କେଦାରନାଥ ମନ୍ଦିରକୁ ଏବଂ ଆଉ ଗୋଟେ ବଦ୍ରିନାଥ ମନ୍ଦିରକୁ। ଆପଣମାନେ ଯଦି ଆସୁଛନ୍ତି, ଆପଣଙ୍କ ପାଖରେ ଏକ୍ସଟ୍ରା ଟାଇମ୍ ଅଛି, ଦେବପ୍ରୟାଗରେ ରହିକିରି ଦେବପ୍ରୟାଗର ସୁନ୍ଦରତା ଏବଂ ଦେବପ୍ରୟାଗର କଲଚର ସହିତ ଦେବପ୍ରୟାଗରେ ସ୍ନାନ କରିକି ଯିବେ, ବହୁତ ବଢ଼ିଆ ଲାଗିବ। ତ ଏବେ ଏହି ରାସ୍ତାରେ ଯିବା ମା ଧାରୀ ଦେବୀଙ୍କ ମନ୍ଦିର, ଶ୍ରୀ କେଦାରନାଥ ରାସ୍ତାରେ। ତ ରିଟର୍ଣ୍ଣ ହେଉ କିମ୍ବା ଯିବା ରାସ୍ତା ହେଉ, ସେମ୍ ରାସ୍ତା କେଦାରନାଥ। ତ ଏହି ରାସ୍ତାରେ ଧାରୀ ଦେବୀଙ୍କ ମନ୍ଦିର ପଡ଼ିଥାଏ।
ବାଟରେ ଯିବା ରାସ୍ତାରେ ମା ଧରାଦେବୀଙ୍କ ମନ୍ଦିର, ଯେଉଁଟାକି ପାଣି ଭିତରେ ମନ୍ଦିରଟି ଅଛି, ଆପଣମାନେ ଦେଖିପାରୁଥିବେ। ତ ପାଣି ଭିତରେ ସେ ମନ୍ଦିରଟି ଅଛି, ଦେଖିକିରି ବହୁତ ଖୁସି ଲାଗିଲା, ତ ସେଥିପାଇଁ ଓହ୍ଲେଇ ପଡ଼ିଲୁ ଦେଖିବା ପାଇଁ। ଚାଲନ୍ତୁ ଯିବା।
ଉତ୍ତରାଖଣ୍ଡର ରହସ୍ୟମୟ ମନ୍ଦିର ହେଉଛି ଧାରୀ ଦେବୀଙ୍କ ମନ୍ଦିର। ଏହି ମନ୍ଦିରରେ ଦେବୀ ମାତା ଧାରୀ ଦେବୀଙ୍କର କେବଳ ମଥା ହିଁ ପୂଜା ହୋଇଥାଏ। ଉତ୍ତରାଖଣ୍ଡର ଚାରିଧାମର ସୁରକ୍ଷା ମା ଧାରୀ ଦେବୀ ହିଁ କରିଥାନ୍ତି। ମାନ୍ୟତା ଅନୁସାରେ ମା ଧାରୀ ଦେବୀ ଏହି ମନ୍ଦିରରେ ଦିନକୁ ତିନିଥର ରୂପ ବଦଳାଇଥାନ୍ତି। ପ୍ରାତଃ ସମୟରେ ଛୋଟ ପିଲାଙ୍କ ରୂପ, ମଧ୍ୟାହ୍ନ ସମୟରେ ଯୁବତୀ ରୂପ ଏବଂ ସନ୍ଧ୍ୟା ସମୟରେ ବୃଦ୍ଧ ରୂପ ନେଇଥାନ୍ତି।
ନଦୀ ଉପରେ ପୋଲଟା ଅଛି, ପୋଲ ଦେଇକି ମନ୍ଦିର ପାଖକୁ ଯିବା ଚାଲନ୍ତୁ। ଏ ଦେଖିପାରୁଥିବେ, ତଳେ ପୁରା ନଦୀ, ମନ୍ଦିର, ନଦୀ ଭିତରେ ହିଁ ପୁରା ମନ୍ଦିର ଅଛି। ଆପଣମାନଙ୍କୁ ଦେଖେଇ ଦେଖିପାରୁଥିବେ, ଷ୍ଟ୍ରକ୍ଚର ବି ସେମିତି ବନାଯାଇଛି।
ମା ଧାରୀଦେବୀଙ୍କର ମଧ୍ୟାହ୍ନ ସମୟରେ ଯୁବତୀ ରୂପରେ ଦର୍ଶନ। ତ ମା ଧାରୀଦେବୀଙ୍କ ଦର୍ଶନ କରି ମନ୍ଦିର ଚାରିକରେ ପରିକ୍ରମା କରିନେବା। ଏବେ ଆସନ୍ତୁ ଜାଣିନେବା ମା ଧାରୀଦେବୀ କେମିତି ଉଦ୍ଭାବନ ହେଲେ। ପୌରାଣିକ କଥା ଅନୁସାରେ ମା ଧାରୀଦେବୀଙ୍କ ମସ୍ତିଷ୍କଟି ଧାରୀ ଗ୍ରାମରେ ଆସି ଲାଗିଥିଲା। ସେହି ଗ୍ରାମର ଜଣେ ବ୍ୟକ୍ତି ମାଙ୍କ ଏହି କଟାମୁଣ୍ଡକୁ ଏକ ସୁନ୍ଦର ପଥରରେ ସ୍ଥାପନ କରିଥିଲେ। ସେବେଠୁ ଆଜି ଯାଏଁ ଏଇଠି ଏହି ମୂର୍ତ୍ତି ବିରାଜମାନ ଅଛନ୍ତି। ମା ଧାରୀଦେବୀ ଯେଉଁ ସିଂହାସନ ଉପରେ ବସିଛନ୍ତି, ତାଙ୍କ ବସିବାର ଉପର ଭାଗରେ ଖୋଲା ଆକାଶ ରହିଛି, କୌଣସି ପ୍ରକାର ଛାତ ପଡ଼ିନି। ଏଇ ଯେଉଁ ଗୋଲାକୃତି ଦେଖାଯାଉଛି, ସେଇଟା ହିଁ।
ତ ଧାରୀ ଦେବୀ ମନ୍ଦିର ଦର୍ଶନ ହେଇଗଲା। ଏବେ ଚାଲନ୍ତୁ ଯିବା ଆଗକୁ। ତ ଏଠି ରାସ୍ତାଟା ଏମିତି ଯେ ଚଢ଼ିବାଟା ହେଉଛି, ମାନେ ଓହ୍ଲେଇବାଟା ହେଉଛି ଗଡ଼ାଣି ଆଉ ଚଢ଼ିବାଟା ଉଠାଣି। ମାନେ ଆସିଲା ବେଳେ କିଛି ଥକା ଲାଗିନଥାଏ, ଚଲିଲା ବେଳେ ଟିକେ ଥକା ଲାଗୁଛି। ମନ୍ଦିରଟା ଯେଉଁ ନେଚର୍ ହେଇ ଅଛି ନା, ପୁରା ପାଣି ଭିତରେ, ଏତେ ଏତେ ଯେଉଁ ସ୍ରୋତ ପାଣି ଆସେ, ତା ଦେହରେ ବି ମନ୍ଦିର କେତେ କେତେ ପାଣି ସହ୍ୟ କରି ଅଛି। ବହୁତ ବଢ଼ିଆ ଲାଗୁଛି। ଯିବା ରାସ୍ତାରେ ପଡ଼ିଲା, ଦେଖିଦେଲୁ, ମାତାଙ୍କ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଯିବା ଏବେ ଆଗକୁ।
ଉତ୍ତରାଖଣ୍ଡର ମା ଧାରୀଦେବୀ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା କହିବେ। ଦେବପ୍ରୟାଗ ବି କେମିତି ଲାଗିଲା ଜଣାଇବେ। ଦେବପ୍ରୟାଗରେ ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଇପାରିନି, କାରଣ ସମୟ ଅଭାବରୁ। ତ ଯେବେ ବି ନେକ୍ସଟ ଟାଇମ୍ ଯିବି, ଦେବପ୍ରୟାଗର ଡିଟେଲ୍ସ ଆପଣମାନଙ୍କୁ ଦେଇଦେବି। ଯଦି ଆପଣମାନେ ଆସିଛନ୍ତି, ଦେବପ୍ରୟାଗର ଡିଟେଲ୍ସ ଏବଂ ମା ଧାରୀଦେବୀ ମନ୍ଦିରର ଡିଟେଲ୍ସ ବୁଲି ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତ କେଦାରନାଥ ଧାମ ତ କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଏହି ରୋଡ଼ରେ ବଦ୍ରିନାଥ ଧାମକୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ବଦ୍ରିନାଥ ଧାମ। ବଦ୍ରିନାଥ ଧାମରେ ବହୁତ ସୁନ୍ଦର ରାସ୍ତା ସହିତ ଏହି ଆଡ଼ଭେଞ୍ଚର ରାସ୍ତାରେ ଚାରିଧାମ ମଧ୍ୟରୁ ଗୋଟେ ଧାମ ବଦ୍ରିନାଥ ଧାମ। ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ବି ଭୁଲିବେ ନାହିଁ।